ପରିବର୍ତ୍ତନ ଏବଂ ଭାରତ ଯୋଡ଼ ଯାତ୍ରାକୁ ରାଜଗାଙ୍ଗପୁର ସମସ୍ତ ବ୍ଲକ, ପୌରପାଳିକା ତଥା ବିଧାନସଭା ଅଞ୍ଚଳରୁ ବିପୁଳ ସମର୍ଥନ ମିଳୁଥିବା ପରିଲକ୍ଷିତ ହୋଇଛି। ଉକ୍ତ ଯାତ୍ରା ସମୟରେ ବେଦବ୍ୟାସରୁ ସମିଲ ଛକ, କାଁସବାହାଲ, ରାମାବାଲ, ଝଗରପୁର, ରାଣୀବନଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକ ଓ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକ୍କାଙ୍କୁ ସାଧାରଣ ନାଗରିକ ପୁଷ୍ପମାଳ, ଉତ୍ତରୀୟ, ମହାପୁରୁଷଙ୍କ ଫଟୋ ସହ ବାଣ, ନାଚ ଗୀତ ଜରିଆରେ ପାଛୋଟି ନେଇଥିଲେ। ସମଗ୍ର 10 ନମ୍ବର ରାଜପଥ ଲୋକାରଣ୍ୟ ହୋଇ ଉଠିଥିଲା। ପ୍ରତି ଛକମାନଙ୍କରେ ବିପୁଳ ସାଧାରଣ ଲୋକ ପିସିସି ସଭାପତି ଓ ରାଜଗାଙ୍ଗପୁର ବିଧାୟକଙ୍କୁ ସମର୍ଥନା ଓ ଶୁଭେଚ୍ଛା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଅନୁଯାୟୀ ରାଜଗାଙ୍ଗପୁର ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ପଡ଼ିଆଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇ ପିସିସି ସଭାପତି, ବିଧାୟକ, ରାଉରକେଲା, ସୁନ୍ଦରଗଡ଼, ରାଜଗାଙ୍ଗପୁର ଆସିଥିବା ବିଭିନ୍ନ କଂଗ୍ରେସ ନେତା କର୍ମୀ ଏବଂ ରାଜ୍ୟ ବାହାରୁ ଆସିଥିବା ବିଧାୟକ, ମହିଳା କଂଗ୍ରେସ, ସେବା ଦଳ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ଭାରତ ଯୋଡ଼ ଯାତ୍ରା ସମ୍ବନ୍ଧରେ ପିସିସି ସଭାପତି ଓ ବିଧାୟକ ବିସ୍ତୃତ ଭାବରେ ସର୍ବସାଧାରଣଙ୍କୁ ଅବଗତ କରାଇଥିଲେ।
କଂଗ୍ରେସ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଜୟ କଂଗ୍ରେସ! ଜୟ କଂଗ୍ରେସ!
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ସ୍ୱାଗତମ, ସ୍ୱାଗତମ।